ହାଣ୍ଡିଶାଳରେ ଦରଦାମର ଚଡ଼କ। ରସୁଣ ଦୁଇ ଗୁଣା ଓ ଅଦା ମୂଲ୍ୟରେ ତିନି ଗୁଣା ବୃଦ୍ଧି। ଉତ୍ପାଦନ କମ୍ ଯୋଗୁଁ ଜଟିଳ ହେଉଛି ସ୍ଥିତି। ଦରଦାମ ବୃଦ୍ଧିକୁ ନେଇ ଅସନ୍ତୋଷ ଗୃହିଣୀ। ହୋଲସେଲ ମାର୍କେଟରେ ରସୁଣ କିଲୋ ପିଛା 100 ଟଙ୍କା, ଅଦାର ମୂଲ୍ୟ 250 ଟଙ୍କା। ମାର୍ଚ୍ଚ ମାସରେ ରସୁଣ କିଲୋ ପିଛା 20ରୁ 30, ଅଦାର ମୂଲ୍ୟ 50ରୁ 60 ଟଙ୍କା ଥିଲା, ଯାହା ବର୍ତ୍ତମାନ ଦୁଇ ଗୁଣାରୁ ତିନି ଗୁଣା ଯାଏଁ ବୃଦ୍ଧି ପାଇଛି। ପ୍ରଚଣ୍ଡ ଖରା ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଖରା ପାଇଁ ଉତ୍ପାଦନ ହ୍ରାସ ପାଇଛି। ରସୁଣ ମୁଖ୍ୟତଃ ରାଜସ୍ଥାନ ଓ ୟୁପିରୁ ଓ ଅଦା ବେଙ୍ଗାଲୁରୁ, ମହାରାଷ୍ଟ୍ର ଓ ସିଲିଗୁଡ଼ି ସମେତ ଓଡ଼ିଶାର କୋରାପୁଟ ଓ କନ୍ଧମାଳରେ ଉତ୍ପାଦନ ହୋଇଥାଏ। ଏ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପାଇଁ ରୋଷେଇ ବଜେଟ୍ ବିଗିଡ଼ିଛି। ଦରଦାମ ନିୟନ୍ତ୍ରଣରେ କେନ୍ଦ୍ର ସରକାର ବିଫଳ ହୋଇଥିବା ସିଧାସଳଖ ଅଭିଯୋଗ କରିଛନ୍ତି ଲୋକେ। ଦରଦାମ ବୃଦ୍ଧି ମଧ୍ୟବିତ୍ତ ଓ ଗରିବ ଶ୍ରେଣୀଙ୍କ ଚିନ୍ତାର କାରଣ ସାଜିଛି। ଏଭଳି ସ୍ଥିତି ଆଗାମୀ ଏକ ମାସ ପର୍ଯ୍ୟନ୍ତ ଲାଗି ରହିବ। ଅଦା ଓ ରସୁଣ ସମେତ ହରଡ଼ ଡାଲି ଓ ଗହମର ମୂଲ୍ୟ ବୃଦ୍ଧି ଅଧିକ ଚିନ୍ତା ବଢ଼ାଇଛି। ଗହମର ମୂଲ୍ୟ ବୃଦ୍ଧି ଯୋଗୁଁ ମଇଦା, ଅଟା ଓ ସୁଜିର ମଧ୍ୟ ମୂଲ୍ୟ ବୃଦ୍ଧି ପାଇଛି, ଯେଉଁଥିପାଇଁ ବ୍ୟବସାୟୀଙ୍କୁ ଅନେକ କ୍ଷତି ସହିବାକୁ ପଡୁଥିବା କହିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଆମଦାନୀ କମ୍ ଅଛି। ଯେଉଁ ପରିମାଣରେ ଅଦା ଆସୁଥିଲା, ବର୍ତ୍ତମାନ ସେ ପରିମାଣରେ ଅଦା ଆସୁନି ଆଜ୍ଞା। ଯେଉଁଠି ଆଜ୍ଞା ଏଠି 10 ଗାଡ଼ି ଅଦା ଲାଗୁଥିଲା, ଏନକା 2 ଗାଡ଼ି 3 ଗାଡ଼ି ହେଲେ ଆଇଣିଆ ବଜାରକୁ ହେଇଛି। ହଁ, ଖରା ତ ନଷ୍ଟ ହେଉଛି ଆଜ୍ଞା, ଶୁଖି ଯାଉଛି ଅଦା ହେରିକା ଆଜ୍ଞା। 170, 180 ବାଙ୍ଗଲୋର ଅଦା ଆଜିକି ରଖିଲେ କାଲିକି କିଲୋ ଦେଢ଼ କିଲୋ କମିଯାଉଛି। ରଜର ଆଉ ମାସକ ପରେ ଯଦି କୋରାପୁଟ ଅଦା ବାହାରିବ, ଏକ୍ସେସ୍ ପରିମାଣରେ ବର୍ଷା ହେଇଗଲେ ତାହେଲେ କମିଯାଇପାରେ।
ବର୍ତ୍ତମାନ ଯେଉଁ ରେଟ୍ ବଢ଼ୁଛି, ମାନେ ସେଇଟା ନିହାତି ହାଣ୍ଡିଶାଳ ଉପରେ ପ୍ରଭାବ ପକାଉଛି। ଆଉ ହାଣ୍ଡିଶାଳ ମିନ୍ସ ଗୋଟେ ଗୃହିଣୀ ଉପରେ ବେଶୀ ପ୍ରଭାବ ପକାଉଛି। ସେଇଟା କେନ୍ଦ୍ର ସରକାର ଗୁରୁତ୍ୱ ଦେବା ଦରକାର ଯେ କେମିତି ଗରିବର ପକେଟକୁ ଏଇଟା ନ ବାଧିବ। ତେଣୁ ସେଇ ବିଷୟରେ ଯଦି ଏବେଠୁ ଚିନ୍ତା କରା ନଯିବ, ହୁଏତ ପରିସ୍ଥିତି ଭବିଷ୍ୟତକୁ ଭୟାବହ ହେଇପାରେ।
ନିଶ୍ଚିତ ଭାବେ ଖାଉଟିଙ୍କ ପାଇଁ ଗୋଟେ ଶୁଭ ସୂଚନା ନୁହେଁ। ଖାଉଟି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯେଉଁ ବ୍ୟୟ କରିବାଟା, ପରଚେଜ୍ ପାୱାର ଯେଉଁ ଭଳିଆ କମି ଚାଲିଛି, ସେଥିରେ ଖାଉଟି ୟାକୁ କେବେ ହେଲେ ଗ୍ରହଣ କରିବେନି। ତେଣୁ ସରକାର ଯଥାସାଧ୍ୟ ୟାକୁ ଗୁରୁତ୍ୱ ଦେବା ଦରକାର ଏବଂ ଯେପରି ଦର ବୃଦ୍ଧି ନ ଘଟିବ ସେଥିପ୍ରତି ସରକାର, କେନ୍ଦ୍ର ସରକାର ଦୃଢ଼ ଭାବରେ ପରିକଳ୍ପନା ବା ଆୟୋଜନ ଇଏ ପ୍ଲାନିଂ କରିବା ଦରକାର।
କଟକ ଛତ୍ରବଜାର ପରିବା ମାର୍କେଟରେ ଅଦା ରସୁଣ ଦାମ ଆକାଶ ଛୁଆଁ। ଗତ 2 ସପ୍ତାହ ତଳେ ଅଦା କିଲୋ ପ୍ରତି ରେଟ୍ 80 ଟଙ୍କା ଥିବାବେଳେ ଏବେ 180ରୁ 200 ଟଙ୍କା। ରସୁଣ କିଲୋ ପ୍ରତି 40 ଟଙ୍କା ଥିବାବେଳେ ଏବେ 100 ଟଙ୍କା। ଏ ଦୁଇଟି ଖାଦ୍ୟ ସାମଗ୍ରୀର ଦାମ ଡବଲରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ଏଭଳି ଦର ବୃଦ୍ଧି କେବଳ ସାଧାରଣ ଲୋକଙ୍କୁ ନୁହେଁ, ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ଚିନ୍ତାରେ ପକାଇଛି। ଭିନ୍ନ ଭିନ୍ନ ସମୟରେ ପରିବା ମାର୍କେଟରେ ଦରଦାମ ଉପର ତଳ ହେଉଛି, ଯାହା ମଧ୍ୟବିତ୍ତଙ୍କ ପକେଟକୁ ବହୁତ ବାଧୁଛି।
ନାଇଁ, ଅଦାଟା ଯଦି କମିବ ଏଇ ରଜ ପରେ ପରେ, ଏଇ ଜୁନ୍ର ଲାଷ୍ଟ ୱିକ୍ ବେଳକୁ ଅଦାଟା କମିପାରେ। ରସୁଣର କୌଣସି ପ୍ରକାର ସେଭଳିଆ ସିଚୁଏସନ୍ ଆସିନାହିଁ, କାହିଁକିନା ପୁଣି ସେ ନିର୍ଭର କରିବାକୁ ପଡ଼ିବ ତାଙ୍କର ସେକେଣ୍ଡ ଫସଲ କେବେ ଲଗେଇବେ, କ'ଣ କରିବେ, କାହିଁକିନା ସେଇଟା ରଖିକି ତାକୁ ଷ୍ଟକ୍ କରି କରି ଆଣନ୍ତି। ଆଉ ପ୍ରଡକ୍ସନ୍ କମିଛି, ଆଉ ସେଇଟା ଆଉ ଏଇଟା ତ ଓଡ଼ିଶାରେ ବି କୌଣସି ଚାନ୍ସ।
ଲୋକ ଯାହା ଯିଏ କିଲେ ନେବା କଥା ତ ସିଏ 250 ନେଉଛି। ଏଠି ବିକ୍ରି ଗୋଟେ ବସ୍ତା ବିକିଲା ବେଳକୁ ଏଇନା 2 ଦିନ ଲାଗୁଛି। ଆଗରୁ ବସ୍ତା ଦେଢ଼ ବସ୍ତା ନେଇ ବିକ୍ରି ହେଉଥିଲା, ଏଇନା ବସ୍ତା ବିକିଲା ବେଳକୁ 2 ଦିନ 3 ଦିନ ଲାଗୁଛି। ବଜାର ମାଲ ଆସିଲେ ସିନା କମିବ, ମାଲ ତ ଆମଦାନୀ ନାହିଁ ଆଉ।
ବହୁତ ରେଟ୍ ବଢ଼ିଯାଇଛି, 200 ଟଙ୍କାଟା ଟୁ ମଚ୍ ହେଉଛି। ତେଣୁକରି ସେଥିରୁ ଆମେ 150 ଏମିତି ନେବା କଥା। ଆଗରୁ ମୁଁ ଅଧ କିଲୋ ନେଇଯାଉଥିଲି, ଅଧ କିଲୋ କିଲୋ ଏମିତି ନେଉଥିଲି। ଏବେ 200, 100 ନହେଲେ 50 ଗ୍ରାମ ଏମିତି ନେବାକୁ ପଡ଼ୁଛି।
ରାଜ୍ୟ ବାହାରୁ ଆମଦାନୀ ହେଉଥିବା ଉଭୟ ଅଦା ଓ ରସୁଣର ମୂଲ୍ୟ ଓଡ଼ିଶାରୁ ଉତ୍ପାଦିତ ସାମଗ୍ରୀଠାରୁ କମ୍ ଥିଲେ ହେଁ ଗୁଣବତ୍ତା ଦୃଷ୍ଟିରୁ ରାଜ୍ୟ ଉତ୍ପାଦନ ଚାହିଦା ଅଧିକ ରହିଛି। ଫଳରେ ବର୍ଷା ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।